ଏଇଟା ଯେଉଁ ପ୍ରୋସିଡ଼ିଂ ଆମର ନେତୃତ୍ୱ ନେଉଛନ୍ତି ଯେଉଁମାନେ, ତାଙ୍କୁ ପ୍ରୋସିଡ଼ିଂ ହଟାଯାଉ। ତ ମାନେ ସରକାର ହିଁ ପଦକ୍ଷେପ ନେଲେ ଆମର କିଛି ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଶୁଣିପାରିବ ବୋଲି ଆମର ଆଶା ରହିଛି।
ଆମେ କଳା ଫିତା ପିନ୍ଧି ମହମବତୀ ଜାଳି ଆନ୍ଦୋଳନ କରୁଛୁ। ଆମ ସହିତ ଓଡ଼ିଶାର ଚାରୋଟି ଯାକ ଅନ୍ୟ ଜୋନ୍ରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ମୁଁ ଦେବାଶିଷ ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଆସୋସିଏସନ୍। ଆମର ବିଭିନ୍ନ ମୌଳିକ ସମସ୍ୟା ସମାଧାନ ପାଇଁ ଆମେ ବାରମ୍ବାର ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟକୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ତା ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 6 ମାସ ଧରି ବିଭିନ୍ନ ସମସ୍ୟାର ସମାଧାନ, ଦୀର୍ଘ 5 ବର୍ଷ, 6 ମାସ ତ ନୁହଁ, 5 ବର୍ଷ ଧରି ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଜିକୁ 42 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଚାଲିଛି। ଆଜି 43 ଦିନରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆମେ କଳା ଫିତା ପିନ୍ଧି ମହମବତୀ ଜାଳି ଆନ୍ଦୋଳନ କରୁଛୁ। ଆମ ସହିତ ଓଡ଼ିଶାର ଚାରୋଟି ଯାକ ଅନ୍ୟ ଜୋନ୍ରେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ଟିପିସିଓଡିଏଲ୍ ସହିତ ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଡିଏଲ୍, ଟିପିଏନ୍ଓଡିଏଲ୍ରେ ବି ଏ ଆନ୍ଦୋଳନ ଚାଲିଛି। ଆଉ ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବିକି ଗ୍ରହଣ କରିନାହାନ୍ତି ଆଉ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ଆମର ସବୁ ଅଭିଯୋଗ ପ୍ରତି କର୍ଣ୍ଣପାତ କରିନାହାନ୍ତି, ଏ ଆନ୍ଦୋଳନ ଏମିତି ଚାଲୁ ରହିବ।
ଆଜ୍ଞା, ଯେଉଁ ଆପଣଙ୍କର ଆନ୍ଦୋଳନଟି କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଆପଣ କରୁଛନ୍ତି, କେତେ ଦିନ ଯାଏଁ ଏପରି ରାଜରାସ୍ତାରେ ଚାଲି ରହିବ?
ଆମର ସମସ୍ୟାର ସମାଧାନ ପର୍ଯ୍ୟନ୍ତ ଚାଲି ରହିବ ଆଜି।
ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କଲେ ସରକାରଙ୍କ ନେତୃତ୍ୱ
ଆମେ ସରକାରଙ୍କ ଉପରେ ତ ଆମର ସମ୍ପୂର୍ଣ୍ଣ ଭରସା ଅଛି। ତେଣୁ ଆମେ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜିକି 43 ଦିନ ଧରିକି ଚଲେଇଛୁ। ୟା ପୂର୍ବରୁ 6 ମାସ ପୂର୍ବରୁ ଏମିତି ସିଚୁଏସନ୍ ଆସିଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ସେ ସାମୟିକ ଭାବରେ ଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଆଉ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭରସା ଅଛି, ସରକାର ଏ ଦିଗରେ ନିଶ୍ଚୟ ହସ୍ତକ୍ଷେପ କରି ଟାଟା ପାୱାର ମ୍ୟାନେଜମେଣ୍ଟକୁ ବାଧ୍ୟ କରିବେ କର୍ଣ୍ଣପାତ କରିବା ପାଇଁ।
ମୁଁ ମମତା ଦାସ, ଓୟା ଆସୋସିଏସନର ଅର୍ଗାନାଇଜିଂ ସେକ୍ରେଟାରୀ। ତ ଆମର ଏଇ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଛି, ଆମର ଏଇଟା ଆରମ୍ଭ ମାନେ 5 ବର୍ଷ ହେଲାଣି। ଏଇ ଟାଇପ୍ର ଆମର ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷକୁ ବହୁତ ଲେଟର୍ ଦ୍ୱାରା ଆମେ ଆମର ସମାଧାନକୁ କି ଆମର ଇସ୍ୟୁ ଯେଉଁ ରହିଥିଲା ସେଇଟାକୁ ଗ୍ରହଣ କରିବାକୁ ଆମେ ବହୁତ ଚେଷ୍ଟା କରିଥିଲୁ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମର କୌଣସି ଯେତିକ ଆମର ମାନେ ଜେନୁଇନ୍ ଡିମାଣ୍ଡ ସବୁ ରହିଛି, ଇସ୍ୟୁଜ୍, ତାକୁ ଆମକୁ ସଲ୍ଭ ନ କରି, ଆମର ମେନ୍ କଥା ହେଉଛି ଆମର ଯେଉଁ ଆସୋସିଏସନ୍, ଦୁଇଟା ଆସୋସିଏସନ୍ ମିଳିତ ଭାବେ ଆମର ଯେଉଁ ଏବେ ଚାଲିଛି ସେସାର ଓୟା ଆସୋସିଏସନ୍ର, ତ ସେମାନଙ୍କୁ ପ୍ରୋସିଡ଼ିଂ ତାଙ୍କ ଇଏରେ ସେମାନେ ପ୍ରୋସିଡ଼ିଂ ଷ୍ଟାର୍ଟ କରିଦେଲେ। ତ ପ୍ରୋସିଡ଼ିଂ ଯେହେତୁ ଷ୍ଟାର୍ଟ କରିଦେଲେ, ଆମ ଇଏରେ ଏଫଆଇଆର୍ ବି ଦେଇଛନ୍ତି, ଆମର ନେତୃତ୍ୱ ଯିଏ ନେଇଛନ୍ତି ଏଫଆଇଆର୍ ଦେଇଛନ୍ତି। ତ ୱାନ୍ ଟାଇପ୍ ସେମାନେ ଆମକୁ ଡରେଇକି ରଖୁଛନ୍ତି, ମାନେ ଆମର ନେତୃତ୍ୱମାନଙ୍କୁ ଡରେଇକି ରଖୁଛନ୍ତି, ମାନେ ଆମର ଯେତେ ମେମ୍ବର ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ସେ ୱାନ୍ ଟାଇପ୍ ଅଫ୍ ସେମାନେ ସମସ୍ତଙ୍କୁ ଡରେଇକି ରଖୁଛନ୍ତି।
ଆପଣଙ୍କର ଯୋଉ ତରଫରୁ ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି। କିଛି ଦିନ ପୂର୍ବରୁ ଆପଣ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଥିଲେ। ପ୍ରତିଟି ବ୍ଲକରୁ ଲୋକମାନେ ଆସିଥିଲେ। ତାଙ୍କର ଅଭିଯୋଗ ଏହା ଥିଲା ଯେ ବେଆଇନ ଭାବେ ଛଟେଇ ହେଉଛି ଏବଂ 18ରୁ 19 ଘଣ୍ଟା ଲେଖେ କାମ କରାଯାଉଛି।
ନାଇଁ, ସେଟା ୱାର୍କର ୟୁନିୟନ କରିଥିଲେ। ସେଟା ଆମର ଆସୋସିଏସନର ଇସ୍ୟୁ କୌଣସି ନଥିଲା। ଆମର ଇସ୍ୟୁ ହେଉଛି ଆମର ଯେଉଁମାନେ ନେତୃତ୍ୱ ନେଇଥିଲେ, ତାଙ୍କ ପ୍ରୋସିଡ଼ିଂ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ବି କୌଣସି ସଲ୍ଭ ବାଟକୁ ଆଣୁନାହାନ୍ତି, ସଲ୍ଭ କରୁନାହାନ୍ତି। ଆମେ ଏଠି ଏ ଯେଉଁ ପ୍ରିଭିୟସ୍ ବି ଯେତେବେଳେ ଆମର ପ୍ରତିବାଦ ଆନ୍ଦୋଳନ ଆମେ ପାୱାର ହାଉସ୍ ଛକରେ କରିଥିଲୁ, ତ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣେଇଥିଲୁ ଯେ ଏଇଟାକୁ ସରକାର ଏଇଟାକୁ ସମାଧାନ ବାଟକୁ ନିଅନ୍ତୁ, ଦୁଇ ପକ୍ଷରୁ ସମାଧାନ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ବି ସରକାର ବି ଏପର୍ଯ୍ୟନ୍ତ ଶୁଣି ନାହିଁ। ଆମେ ବି ଜାଣିପାରୁନୁ ଯେ ସରକାର ଶୁଣିଛନ୍ତି କି ନ ଶୁଣିଛନ୍ତି। ଯଦି ଆମର ଏଇଟା ବି ରିକ୍ୱେଷ୍ଟ ରହିବ ସରକାରଙ୍କୁ, ଏଇଟା ଯେଉଁ ପ୍ରୋସିଡ଼ିଂ ଆମର ନେତୃତ୍ୱ ନେଉଛନ୍ତି ଯେଉଁମାନେ, ତାଙ୍କୁ ପ୍ରୋସିଡ଼ିଂ ହଟାଯାଉ। ତ ମାନେ ସରକାର ହିଁ ପଦକ୍ଷେପ ନେଲେ ଆମର କିଛି ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଶୁଣିପାରିବ ବୋଲି ଆମର ଆଶା ରହିଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.